ଆପଣ ଦେଖୁଛନ୍ତି ଆମ ଟିଭି।
କନ୍ଧମାଳ ଜିଲ୍ଲା ନୂଆଗାଁର ବାଡ଼ାଭଙ୍ଗା ଗ୍ରାମପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ମହାଘୋଟାଲା, ଏହି ଅଭିଯୋଗ ଆଣିଲେ ହିତାଧିକାରୀ। ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ହିତାଧିକାରୀଙ୍କୁ ଦିଆଯାଉଥିବା ବେଳେ ଯାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୂଆଗାଁର ବାଡ଼ଭଙ୍ଗା ଗ୍ରାମ ପଞ୍ଚାୟତରେ।
ଆଚ୍ଛା, ମୁଁ ଆପଣଙ୍କ ଘରେ କ'ଣ ହେଇଛି?
ଛୁଆ ଚୁଆଁରେ ପଡ଼ିକି ମରିଗଲା, 2 ବର୍ଷର ଛୁଆ।
2 ବର୍ଷର ଛୁଆ?
ହଁ।
ଆଚ୍ଛା, ହରିଶ୍ଚନ୍ଦ୍ର ଯୋଜନା ପାଇଛନ୍ତି କି?
ନାଇଁ ସାର୍, 1000 ଟଙ୍କା ପାଇଛି, 1000 ଟଙ୍କା ପାଇନି।
ଆଚ୍ଛା, କେତେ ଟଙ୍କା ଦେବା କଥା ଆପଣ ଜାଣିଛନ୍ତି?
2000 ଟଙ୍କା ଦେବା କଥା ସାର୍।
ଆଚ୍ଛା, 1000 ଟଙ୍କା ଦେଲେ ଆଉ 1000 ଟଙ୍କା ଦେଇନାହାନ୍ତି।
ଦେଇନାହାନ୍ତି। ମୁଁ ପଚାରିଲି ଯେ ନାଇଁ, ସେ ଛୋଟ ପିଲା ଆଉ 1000 ଟଙ୍କା ଦିଆହେବ ବୋଲି କହିଲେ।
ଛୋଟ।
ବିନିତା ପରିଛାଙ୍କ 2 ବର୍ଷର ଛୁଆଟେ ନିଆଁରେ ପୋଡ଼ି ମରିଯିବା ପରେ 3 ମାସ ପରେ ବିନିତା ପରିଛା ଶବ ସତ୍କାର ନିମନ୍ତେ ଯେଉଁ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଦେଉଥିବାର ଶୁଣି ବାଡ଼ାଭଙ୍ଗାର ସରପଞ୍ଚ ଓ ଗ୍ରାମ ସେବକଙ୍କ ପାଖକୁ ଯାଇ ହରିଶ୍ଚନ୍ଦ୍ର ଯୋଜନା ପାଇବା ନିମନ୍ତେ ଅନୁରୋଧ କରିଥିଲେ। କିନ୍ତୁ କିଛି ମାସ ପରେ ସରପଞ୍ଚ 2000 ଟଙ୍କା ଦେବା ବଦଳରେ 1000 ଦେଇଥିବାରୁ ବିନିତା ପରିଛା ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି। ସରକାରୀ ଯୋଜନାକୁ ଠିକ୍ରେ ପାଇନଥିବା ଘଟଣାକୁ ରାଜ୍ୟ ସରକାର ଓ ପ୍ରଶାସନ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି। ରାୟଗଡ଼ାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।